10 ଟଙ୍କିଆ, 20 ଟଙ୍କିଆ ନୋଟକୁ ପ୍ଲାଷ୍ଟିକ ନୋଟ ହିସାବରେ ଆପଣଙ୍କ ପାଖକୁ ଆଣିବା ପାଇଁ। କାରଣ ଏଇ ନୋଟ ସବୁଠାରୁ ଅଧିକ ମଇଳା ହୁଏ ଏବଂ ଯଦି ପଲିମର ନୋଟ 2.5ରୁ 4 ଗୁଣା ଅଧିକ ଚାଲିବ, ତାହେଲେ ଏହାକୁ କାହିଁକି ଗ୍ରହଣ କରାଯିବ ନାହିଁ? କାରଣ ଆପଣଙ୍କର ପକେଟରେ ଥିବା ନୋଟଟି ଅଧିକ ମଇଳା ହେବାର ସମ୍ଭାବନା ଥାଏ। ତେଣୁ ପ୍ଲାଷ୍ଟିକ ନୋଟ ପାଣିରେ ଖରାପ ହେବ ନାହିଁ। ପ୍ରତିବର୍ଷ ନୋଟ ଛାପିବା ପାଇଁ 4800ରୁ 6300 କୋଟି ଟଙ୍କା ବଞ୍ଚିବ। ଦୁନିଆର 60ଟିରୁ ଅଧିକ ଦେଶ ଯଥା ଅଷ୍ଟ୍ରେଲିଆ, ୟୁକେ, କାନାଡ଼ା ଇତ୍ୟାଦି ଦେଶଗୁଡ଼ିକ ଏହାକୁ ବ୍ୟବହାର କରୁଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଭାରତ ସରକାର ଚାହୁଁଛନ୍ତି ଯେ ଆମେ ପ୍ଲାଷ୍ଟିକ ନୋଟ 10 ଟଙ୍କିଆ, 20 ଟଙ୍କିଆ ଲୋକଙ୍କ ପାଖରେ ରଖିବୁ, ଅର୍ଥାତ୍ ନୂଆ ଭାବରେ ଇଣ୍ଟ୍ରୋଡ୍ୟୁସ୍ କରିବୁ ଏବଂ ଦେଖିବା ଏଇ ନୋଟ କିଭଳି ଭାବରେ ଚାଲୁଛି। ଅର୍ଥାତ୍ ଭାରତ ସରକାର ଖର୍ଚ୍ଚ ବଞ୍ଚାଇବା ପାଇଁ ଚାହୁଁଛନ୍ତି, ନୂଆ ଧରଣର ଏକ୍ସପେରିମେଣ୍ଟ କରିବା ପାଇଁ ଚାହୁଁଛନ୍ତି। ଡିଜିଟାଲ ଇଣ୍ଡିଆ ଚାଲିଥିଲା ବେଳେ ଦର୍ଶକ ବନ୍ଧୁ, ହଠାତ୍ RBI, reserve bank of India ଏଭଳି ପ୍ଲାଷ୍ଟିକ ନୋଟ କଥା କାହିଁକି ଚିନ୍ତା କରୁଛନ୍ତି? ଆରବିଆଇ ମାନୁଛି କି ୟୁପିଆଇରେ କ୍ୟାସ୍ ଶେଷ ହେଲା ନାହିଁ। ଅର୍ଥାତ୍ ଆପଣ ଯେତେ ଫୋନ୍ ପେରେ ଦିଅନ୍ତୁ, ଯେତେ ଗୁଗୁଲରେ ପଇସା ଦିଅନ୍ତୁ, କିନ୍ତୁ କ୍ୟାସ୍ କାରବାର ଭାରତ ବର୍ଷରେ କମୁନାହିଁ। ଦର୍ଶକ ବନ୍ଧୁ, ଏହାର ପ୍ରଭାବ କ'ଣ ହେଇପାରେ? ଏହାର ପ୍ରଭାବ ହେଉଛି ଯେ ଭାରତବର୍ଷ କ୍ୟାସ୍ ସହିତ ଚାଲିବ, ନୋଟ ସହିତ ଚାଲିବ। 2012 ମସିହାରେ କ'ଣ ହେଇଥିଲା ଦର୍ଶକ ବନ୍ଧୁ? ସେତେବେଳେ ଏଟିଏମ୍ ଫେଲ୍ ମାରିଥିଲା, ଯେତେବେଳେ ପ୍ଲାଷ୍ଟିକ ନୋଟକୁ ଏକ୍ସପେରିମେଣ୍ଟ କରିବା ପାଇଁ ଆରବିଆଇ ଚାହିଁଲା। ଆଜି ଟେକ୍ନୋଲୋଜି ବହୁତ ଆଗକୁ ଯାଇଛି ଦର୍ଶକ ବନ୍ଧୁ। ଟେକ୍ନୋଲୋଜି ଯେତେବେଳେ ଆଗକୁ ଯାଇଛି, ସେତିକି ବେଳେ ପ୍ରଶ୍ନ ଉଠୁଛି, ଏଥର 2012 ମସିହା ଭଳି ହେବ ନା ନୂଆ କିଛି ଘଟିବ? ଦର୍ଶକ ବନ୍ଧୁ, ଏଇ ପ୍ରଶ୍ନ ଉପରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପୁଣି ଥରେ 10 ଟଙ୍କିଆ ଆଉ 20 ଟଙ୍କିଆ ପ୍ଲାଷ୍ଟିକ ନୋଟ ଆପଣଙ୍କ ପାଖକୁ ଆଣିବା ପାଇଁ ଯାଉଛି। ଏତିକି ବେଳେ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି ଯେ 2012 ମସିହାରେ ଏଟିଏମ୍ରେ ଏହା କାମ ଦେଇନଥିଲା, ଅର୍ଥାତ୍ ଏଟିଏମ୍ ଯେଉଁଭଳି ଢଙ୍ଗରେ ତିଆରି ହେଇଛି, ସେଭଳି ଢଙ୍ଗରେ ଟଙ୍କା ତିଆରି ହେଇପାରିଲାନି, ମ୍ୟାଚ୍ କଲାନି, ଯେଉଁଥିପାଇଁ ପ୍ଲାଷ୍ଟିକ ନୋଟର ଏକ୍ସପେରିମେଣ୍ଟ ବିଫଳ ହେଇଥିଲା। ଆଜିର ଦିନରେ ଯଦି ଏଭଳି ଏକ୍ସପେରିମେଣ୍ଟ ସଫଳ ହୁଏ, ଭାରତ ସରକାର କହୁଛନ୍ତି ଏହା ଏକ ନୂଆ ଅଭିନବ କାର୍ଯ୍ୟକ୍ରମ ହେବ, ଯାହାଫଳରେ ଆମେ ଯେଉଁ ଟଙ୍କା ପକେଟରେ ରଖୁଛୁ, ଯାହା ମଇଳା ହେଇଯାଉଛି, ସେଇ ମଇଳା ଟଙ୍କା ପାଇଁ ସରକାରଙ୍କୁ ଅଧିକରୁ ଅଧିକ ଖର୍ଚ୍ଚ କରିବା ପାଇଁ ପଡ଼ୁଛି, ସେଥିରେ ଖର୍ଚ୍ଚ ବଞ୍ଚିଯିବ। ଦର୍ଶକ ବନ୍ଧୁ, ଏତିକି ବେଳେ ଅନେକ ଗୁଡ଼ିଏ ପ୍ରଶ୍ନ ମନକୁ ଆସୁଛି ଯେ ଭାରତବର୍ଷରେ କ୍ୟାସ୍ କାରବାର କାହିଁକି କମୁନାହିଁ? କ୍ୟାସ୍ କାରବାର ଏଇଥିପାଇଁ କମୁନାହିଁ, ଏହାର କାରଣ ହେଉଛି ଯେ ଭାରତବର୍ଷରେ ଇନଫର୍ମାଲ ଇକୋନୋମି କାମ କରେ। ଅର୍ଥାତ୍ ଭାରତବର୍ଷରେ ଏଭଳି କ୍ଷୁଦ୍ର ବ୍ୟବସାୟୀ ଅଛନ୍ତି, ଏଭଳି ଗୋଟିଏ କୃଷି ପ୍ରଧାନ ଦେଶ ଯେଉଁଠି ଲୋକମାନେ କ୍ୟାସ୍ରେ କାରବାର କରନ୍ତି। ଯଦିଓ ଆମେ ଡିଜିଟାଲ ଇଣ୍ଡିଆ କଥା କହୁଛୁ, ଆମେ ଏବେ ବି ଗାଁ ଗହଳିରେ କ୍ୟାସ୍ ଉପରେ ନିର୍ଭର କରୁଛୁ, ନୋଟ କାରବାର କରୁଛୁ। ଆମେ ପୁରାପୁରି ଡିଜିଟାଲକୁ ଯାଇପାରିନୁ। ଫୋନ୍ ପେ, ଗୁଗୁଲ ପେ ଏବେ ବି ଆମ ପାଇଁ ସ୍ୱପ୍ନ ହେଇ ରହିଛି ଅନେକ ଜାଗାରେ, ଆଦିବାସୀ ଅଞ୍ଚଳରେ, ନିପଟ ମଫସଲ ଗାଁରେ। ଏତିକି ବେଳେ ଆଉ ଗୋଟିଏ ପ୍ରଶ୍ନ ଆସୁଛି ଦର୍ଶକ ବନ୍ଧୁ,